ଆଜି ଆମର ଚାଲିଛି ଫିଷ୍ଟ। ଏବେ ଚିକେନ ରନ୍ଧାଯିବ। କଟାକଟି ସରିଗଲାଣି, ଆଳୁ, ପିଆଜ, ଏଠି ଚିକେନ ଢାଙ୍କୁଡ଼ା ହେଇଛି। ଏବେ ଦେଖନ୍ତୁ, ଆମର ଚିକେନ 3 କେଜି, 3.5 କେଜି। ତାପରେ ତେଲ ପକେଇକି, ତେଲ ଗରମ ହେଲା, ଏବେ ପିଆଜ, ତାପରେ ଆମର ମସଲା ପକେଇଦେଲେ। ମସଲା ହେଇଗଲା। ଏବେ ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ସବୁ ପଡ଼ିଗଲାଣି। ଏବେ ମସଲା ପ୍ରସ୍ତୁତ ହେଇଗଲା। ଗ୍ୟାସ୍ର ଜାଗା ହେଲାନି, ସେଥିପାଇଁ ଚୁଲିରେ ପୁଣି ରାନ୍ଧତେ ପଡ଼ିଲା। ଏବେ ଚିକେନ ଢାଳିଦେବା। କଷା ଚାଲିଛି। ଏବେ ପାଣି ଢଳା ସରିଗଲାଣି। ହେଇଗଲା ଆମର ଚିକେନ ଝୋଳ। ଏବେ ଆମର ଡାନ୍ସ କ୍ଲାସ୍ ଛୁଆମାନେ ସବୁ ଖାଉଛନ୍ତି। ତାଙ୍କରି ପାଇଁ ଆଜି ଫିଷ୍ଟ ଥିଲା। ଏ ଦେଖନ୍ତୁ, ଡ୍ୟାନ୍ସ କ୍ଲାସ୍ ଛୁଆମାନେ ଆମର ଖାଉଛନ୍ତି, ଲାଜେଇ ଯାଉଛନ୍ତି। ଜଣେ ହାଇ କହିଲାନି, ଆଉ ଜଣେ ହାଇ କହିଲାନି, ଆଉ ଜଣେ ପୁରା ବସିଛି ବିନ୍ଦାସ। ଆମର ଛୁଆ।